ପରଜଙ୍ଗ ବ୍ଲକ ବସୋଇ ପଞ୍ଚାୟତରେ ରାହାବେରେଣୀ ଗ୍ରାମରେ ନାବାର୍ଡ ସହାୟତାରେ ଚାଲିଥିବା ଏକ ବିଭିଜିକା କାମରେ ଠକେଇ ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କୁ ପଶୁପାଳନ, ପନିପରିବା ଚାଷ ଆଦି ଲାଗି ଶତାଧିକ ଲୋକଙ୍କୁ ସହାୟତା ଯୋଗାଇ ଦିଆଯାଇଥିଲା। ହେଲେ କିଛି ଦଲାଲ ଲୋକଙ୍କଠାରୁ ଆଗୁଆ ଦସ୍ତଖତ ନେଇ ପ୍ରାୟ 42 ଲକ୍ଷ ଟଙ୍କାର ଠକେଇ କରିଥିବା ନେଇ ଅଭିଯୋଗ ହୋଇଛି। ଏହାର ତଦନ୍ତ ସହିତ ହିତାଧିକାରୀଙ୍କୁ ଟଙ୍କା ଫେରସ୍ତ ଲାଗି ଜିଲ୍ଲାପାଳଙ୍କ ନିକଟକୁ ପତ୍ର ଲେଖିଛନ୍ତି ଠକେଇର ଶିକାର ହୋଇଥିବା ମହିଳା। ଏହାକୁ ନେଇ କାଉନସିଲ ପଦକ୍ଷେପ ନ ନେଲେ ମହିଳାମାନେ ରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ମତ ରଖିଛନ୍ତି ଢେଙ୍କାନାଳ ଜଳ ବିଭାଜିକାର ପ୍ରକଳ୍ପ ନିର୍ଦ୍ଦେଶକ। ସମସ୍ତ କାମ ସଠିକ ଢଙ୍ଗରେ ହୋଇଥିବା ସେ କହିଛନ୍ତି। ତେବେ ଯଦି କୌଣସି ମହିଳାଙ୍କ ଅଭିଯୋଗ ଥାଏ, ତେବେ ତାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ଗାଈ ଉପକୃତ ନ ହେବା ପରେ ମୁଁ ଗାଈଟି ବିକ୍ରି କରିଦେଲି। ଆଉ ମୁଁ 40,000 ପାଇବି। ଯେତେବେଳେ 40,000 ମୁଁ ଯେତେବେଳେ ଆକାଉଣ୍ଟକୁ ମୋ ପଇସା ନେଇ ଥୋଇଗଲି, ଦେଖିଲି ଯେ ସାଙ୍ଗେ ସାଙ୍ଗେ ମ୍ୟାନେଜର ମୋ ଖାତାକୁ 40,000 ଆସିଲା। ମୁଁ କହିଲି, କେବେ ଏଟା କେବେ ମୁଁ 40,000 ଟଙ୍କା ଉଠେଇନି ତ, ଏଟା 40,000 କ'ଣ ଆସିଲା? ସେଠୁ କହିଲେ, ଏଇ ଯୋଉଟା ଗାଈ ପାଇଥିଲ, ସେ ପଇସାଟା ଦିଲ୍ଲୀପ ସାହୁ ଉଠେଇ ନେଲା। ଆଉ ସେ ବ୍ଲାକ୍ ଖାଲି ମନ କହିଲେ ଦିଅ ଦସ୍ତଖତ। ଆମେ ଖାଲି ମୋ ନାଡ଼ି ଦସ୍ତଖତ ଦେଇ ସାରିଲା ପରେ, ନାଡ଼ି ଯେମିତି ଦସ୍ତଖତ ଦେଇଦେଲି, ସେ କାଗଜଟି ଘିଞ୍ଚି ନେଲା। ଆଉ 5,000 ଗୋଟେ ଆଉ ଗୋଟେ କାଗଜ ଦିଅ ଦସ୍ତଖତ, ମୁଁ ଆଉ ଗୋଟେ କାଗଜରେ ଦସ୍ତଖତ ଦେଲି, 5,000 ପରେ ନେଇଗଲା।
ଏବଂ ୟା ଭିତରେ ମଧ୍ୟ ଜିଲ୍ଲା ପରିଷଦ ମେମ୍ବର ମାନେ, ବିଭିନ୍ନ ପାର୍ଟିର ମେମ୍ବର ମାନେ, ଜିଲ୍ଲା ପରିଷଦ ମେମ୍ବର ମାନେ ମଧ୍ୟ ଭଲ ଦେଖିକି ଆସିଛନ୍ତି ଏବଂ ଭଲ ପ୍ରଶଂସା ମଧ୍ୟ ଆମକୁ କରିଛନ୍ତି। ଏହା ସତ୍ତ୍ୱେ ଯଦି ତାଙ୍କର ଅଭିଯୋଗ ଅଛି ଆଉ ସେ ମୋତେ ଜଣାଇଲେ ମୁଁ ତାର ବିହିତ କାର୍ଯ୍ୟାନୁଷ୍ଠାନ କରିବି। ଦଲାଲ ଯେଉଁ କହୁଛନ୍ତି, ଦଲାଲ କିଛି କୌଣସି ନାହିଁ। ତାଙ୍କ ଗାଁ ଲୋକ ଯଦି କ'ଣ ସେମାନେ କିଛି କାମ କ'ଣ କରିଥିବେ, ମୁଁ ସେଟା ଅନୁଦାନ ପରେ ମୁଁ କହିବି।
କନ୍ଧମାଳ।